ଗ୍ରାମାଞ୍ଚଳ କ୍ରିକେଟ ଉଦଯାପିତ, ଗ୍ରୀଣ୍ଡୋଲ ଚାମ୍ପିଅନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଯୁବକମାନଙ୍କ ଉଦ୍ୟମରେ ଶିବାଜୀ ଷ୍ଟାଡିୟମରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଗତକାଲି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଗ୍ରୀଣ୍ଡୋଲ ଓ ଉଦୟଶୃଙ୍ଗ ମଧ୍ୟରେ ଖେଳାଯାଇଥିବା ବେଳେ ଗ୍ରୀଣ୍ଡୋଲ ଉଦୟଶୃଙ୍ଗକୁ ପରାସ୍ତ କରି ବିଜୟୀ ହୋଇଛି। ଖେଳ ପରିଚାଳନା କରିବା ପାଇଁ ଅମ୍ପାୟାର ଭାବେ ତୁଲମଣି ସାବର ଓ ରାଜେଶ ଖରସେଲକୁ ନିଯୁକ୍ତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ କିଶୋର ଚନ୍ଦ୍ର ନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସନ୍ଦୀପ ଅଗ୍ରୱାଲ ଯୋଗ ଦେଇଥିଲେ। କ୍ରିକେଟ କମିଟିର ସଦସ୍ୟ ପିତସ ସିପକା, ସମୀର ସିପକା, ତନ୍ମୟ ସିପକା, ଅମିତ ରାଉତ, ଲଲାଟେନ୍ଦୁ ରାଉତ, ରୁନା ମଙ୍ଗରାଜ, ଅକ୍ଷୟ ମଙ୍ଗରାଜ, ଡିଜେ ପ୍ରମୁଖ ଉପସ୍ଥିତ ରହିଥିଲେ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।